Jay Jagannath. Welcome back to my channel Simple Life Vlogger Sugyani. ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିବି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବେ ଟାଇମ୍ ହେଇଛି 7ଟା। ମୁଁ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଛି। ଆମର ଠାକୁର ପୂଜା ବି ସରିଯାଇଛି। ଏଠି ଆମର ରୋଷେଇ ଚାଲିଛି। କ୍ଷୀର ଗରମ ହେଇଯାଇଛି, ସେପଟେ ଭାତ ବସିଛି, ଏପଟେ ଆମର କରିବା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଏ ଆମର କୁକିଂ ମ୍ୟାଡ଼ାମ୍। ନ୍ୟୁ ଷ୍ଟାଇଲରେ ଉପମା ପ୍ରସ୍ତୁତ ହେବ ଆଜି।
ଏଠି ଶୁଭୁଛି କିଲୋ?
କ'ଣ?
ସେ ପୁରା ଉପରେ କଥା।
ହେଇନି। ଏପଟେ ଭାତ ବସିଛି। ଏଠି ଅଲରେଡ଼ି ଆଳୁ କାଟିକି ରଖାହେଇଛି, ଭଜା ହେବ। ଏଠି ବାଇଗଣ, ଟମାଟୋ, ପିଆଜ, ଲଙ୍କା, ଲେମ୍ବୁ, ଡାଲମା ଆଉ ଭଜା ହେବ। ସେପଟେ ଉପମା ଚାଲିଛି। କିସମିସ୍ ଭଜା ହେଉଛି। ଏଠି ଆମର କାଜୁ, କିସମିସ୍ ଆଉ ସିମେଇ ଭଜା ହେଇସାରିଛି। ଏଠି ସୁଜି ଭଜା ଚାଲିଛି। ସୁଜି ଭଜା ଆମର ରେଡ଼ି ହେଇଗଲା। ଏବେ ଆମର କ୍ଷୀର ପକାହେଲା।
ପୁରା ମୁଁ କେବେଠୁ ଭାଜି ଦେଇଛି ଲାଗୁଛି କିଲୋ? ଓଦା ଓଦା।
ହଁ।
ମୁଁ ତେଲ ପକେଇକି ଚିନି ପକେଇକି ଭାଜିଥିଲି।
ଫାଷ୍ଟ କ୍ଷୀର ପଡ଼ିଗଲା। ଗରମ କ୍ଷୀର ଥିଲା, ସେଥିପାଇଁ ଆଉ ବେଶୀ ଟାଇମ୍ ବସା ହେଲାନି। ଏବେ ସିମେଇ ପଡ଼ିବ।
କଲର୍ ନ ପକେଇଲେ ରେଡ୍ ଦେଇଗଲି।
ଅଳେଇଚ ପଡ଼ିଗଲା ଏବେ। ଏଥିରେ ଫୁଡ଼୍ କଲର୍ ପଡ଼ିବ।
ସେଦିନ ଟିକେ ପକେଇଲୁ, କଲର୍ ଆଇଲାନି।
ସଜା।
ବହୁତ
ଲେଡ଼ିସ୍ ଲେଡ଼ିସ୍।
ଏତିକି ହବନି।
ହେଇଯିବ।
କଲର୍ଟା ଗୋଟେ ଆଉ ପକାନା, ଆଉ ପକାନା।
ଟିକେ।
ଖାଲି କଲର୍ କଲର୍ କହିଦେଇଥାନ୍ତୁ, ବଢ଼ିଆ ହେଇଥାନ୍ତା।
ଲୁଣ ପଡ଼ିଗଲା ଏବେ।
ଚିନି ପଡ଼ିବ।
ଚିନି ଅଳ୍ପ ଟିକେ ପଡ଼ିବ। କିଚେନରେ ତିନି ଜଣ ମିଶି ରୋଷେଇ କରୁଛୁ। 1, 2, 3। ସେ ବଡ଼, ଏ ମଝିଆ, ମୁଁ ସାନ। ନାଇଁ, ଇଏ ସାନ, ଏଠି ଦୁଇଟା। ସିଏ ବଡ଼, ମୁଁ ମଝିଆ, ଇଏ ସାନ। ଏବେ ସୁଜି ପଡ଼ିଗଲା। ତାକୁ ଭଲ ଭାବରେ ମିକ୍ସ କରିବା। କାଜୁ ସେଟା ଏବେ ପଡ଼ିବ। କାଜୁ, କିସମିସ୍ ସବୁ ପକେଇକି ୟାକୁ ଭଲ ଭାବରେ ମିକ୍ସ କରାହେଲା।
ମୋର କଲର୍ ନାହିଁ।
ଆମର ନମସ୍କାର, ନୂଆ ଅତିଥି।
ଆମେ ସମସ୍ତେ ଆପଣଙ୍କୁ ଅପେକ୍ଷା କରି କରି ପୁରା ଥକି ଗଲୁଣି। ଆସନ୍ତୁ, ଏବେ ଆମର ଉପମା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଖାଇବା।
ଟେଷ୍ଟ।
କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଟେଷ୍ଟଟା ତ ଖାଇଲେ ଜଣାପଡ଼ିବ। ଚାଲନ୍ତୁ, ଖାଇକି ମୁଁ କହୁଛି କ'ଣ ଲାଗୁଛି।
स्वागत है। आप देख चुके हो हमारा रसोई हो गया है।
ମା, କ'ଣ ଲାଗୁଛି ରେ? ଭଲ ଲାଗୁଛି। ବିଜ୍ଞାନୀ, ଟେଷ୍ଟ ହେଇଛି ନା ନାହିଁ? ଉପମା, କ୍ଷୀର ଆଉ ରୁଟି।
ଟିକେ ଗରମ ରୁଟି।
ଖାଇବେ ନେବେ। ବିସ୍କୁଟ କେକ୍ ଅଛି।
ସେଥିରେ ପାଣି ଦେଇନି, ପାଣିରେ କ୍ଷୀରରେ ସବୁ ସମାନ ଅଛି, କ୍ଷୀରରେ ନଷ୍ଟ ଖାଇବ।
କ୍ଷୀରଟା ଟିକେ ଭଲ ଲାଗିବ ଯେ କମ୍ କ୍ଷୀର ପାଣି। ଏପଟେ ଡାଲମା ବସିଛି, ଏଠି ଭଜା ରେଡ଼ି ହେଇଗଲାଣି। ଏଠି ଭଜା ରୋଷେଇ ଚାଲିଛି ଏବେ।
ବାବାର ଡାଇଲଗଟା ଯୋଉ
ରେ ଅନାନି।
ମନେ ପଡ଼ିଗଲା। +3 ହେଲେ
+3।
ତାଙ୍କ ଘର ଗୋଟେ ଝିଅଟା ବାହାରିଲା।
+3 first last +3 last year.
+3।
ଦେଖନ୍ତୁ, ବର୍ତ୍ତମାନ ଆମେ ଖାଉଛୁ ଭାତ, ଡାଲି, ଭଜା। ମୋ ଫେଭରେଟ୍ ଅଛି ଅରୁଣ ଭଜା।
ଧରିଗଲାରୁ ସେ ପଡ଼ିଯିବ।
ନାଇଁ, ଭିଡ଼ିଓ।
ଭିଡ଼ିଓ କିଏ ଦେଖୁନି।
ସାର୍, ଆମେ ଦେଖିକି କଣ କହିଦଉଥିଲେ ଟ୍ୟୁସନରେ।
ଖାଲି ଚାଲୁ ଯାଉଛନ୍ତି ଯେ ଭିତରେ ଆଉ ନିଜେ।
ମତେ କଲରା କି
ଗାଈ ତ ତିଆରି।
ଫୋନ ହେଲା ରେ, ଫୋନ ହେଲା, ସେ କଣ ଗତି ଯାକ ସବୁ ବନ୍ଦ ହେଇଯାଉଛି।
କିଏ ତୁ ସେଥିପାଇଁ ନକୁଛି।
ନାଇଁ, ସୁମନ କଣ ନ କରେ ଏ ଚିତ୍ର ଖାତା ନେଇକି କେତେଟା ଦରକାର କାଢିଛୁ, ତିନିଟା ଚିତ୍ର ଖାତା ଦେଖିଲୁ।
କହିଛନ୍ତି। ଏଇଠି ଆମର ମ୍ୟାଗି ତିଆରି କରାଯାଉଛି। ସୁମନ ଆମର ମ୍ୟାଗି ବନାଇ ନ୍ୟୁ ଷ୍ଟାଇଲରେ। କେଉଁ ଷ୍ଟାଇଲରେ ବନାଅ? Chinese, Indian?
ଶୁଣା କରିବା ପରେ କରିବି।
ହୋଟେଲରେ ବନାଇ।
ଚାଇନିଜ।
ଏଟା ଖାଇଲି, ଏଟା ଖା। 30 ଟଙ୍କା ନା କେତେ?
ହନୁମାନ ଅଫର ଟିକେ ଥିବ ପୁରା।
ସେ ଭୁଲ କଣ କରିବ?
ପିଲାଟା ପୁରା ସୁସାର ପିଲାଟା, ଦେଖ ଟିକେ ହେଲେ। ପକେଇ ଦୀପ।
ଗୋଟେ ଭାଇ ଆସିଥିଲେ ତାଙ୍କେ ନା ଭାଇ।
ନିଅ ବୋଲି କହିଲି ଯେ ତାଙ୍କେ କହିଲେ ନାଇଁ, ନେବିନି କହି ପଳେଇଲେ। ଆଉଥରେ ଆସି ଟିଫିନ୍ ନେବାକୁ ଆସିଲେ, କରେଣ୍ଟ ଆସିଲା।
ମତେ ଭଲ ଲାଗେ, ଟିକେ କମ୍ଫର୍ଟେବଲ ଲାଗେ। ସେ ଆଣ୍ଟି ଗୋଟେ ସାଇ ମଝିରେ ବସି ପଡୁଛନ୍ତି, 10 ଥର ଏପଟ ସେପଟ ହେଲା ବେଳକୁ ଚେୟାରଟା ଉଠେଇଦେବ। ମତେ ଖରାପ ଲାଗୁଛି। ଚେୟାରଟା ଉଠଉଛନ୍ତି, ହଁ, ଲାଷ୍ଟ ଘର ଦିଟା ଆଣ୍ଟି ଅନେଇ କଣ ଗୋଟେ କଥା ହଉଛନ୍ତି। ମୁଁ କହିଲି, ତମକୁ କଣ ପାଇଁ ହଉ ଆସିନି, ମୋ ଘରକୁ କିଏ ଆସୁନାହାନ୍ତି, ତମକୁ କଣ ଦରକାର? ମୁଁ ତାଙ୍କୁ ଅନେଇଲି, ତାପରେ ଆଣ୍ଟି ହିଁ ହସିଲେ, ଆପଣ ହିଁ ହଇରାଣ ହେଉଛନ୍ତି, ଏ ବାଟରେ ଚେୟାର ପକେଇ ବସୁଛନ୍ତି। ତମ ଭାଇ ଆସିଲେ, ମୁଁ ଆସିଲି, ଲଡ଼ ଲଡ଼ ହେଲୁ ନା ଦୁଇଥର। ଆମେ ଦୁଇ ଜଣ ଗୋଟେ ଥର ଗାଡ଼ି ଷ୍ଟାର୍ଟ କରିକି ଗଲୁ। ଗାଡ଼ି ବୁଲିବାଟା ଟିକେ କଷ୍ଟ ନା, କହିଲେ ତମ ଭାଇ। ମୁଁ କହିଲି ହଁ, କଷ୍ଟ ତ ବହୁତ ହେଉଛି, ଛୋଟ ଗଳିଟା। କୋଉଟା?
ଗାଡ଼ିର ସାଉଣ୍ଡଟା ପୁରା ଇଏ ସାଉଣ୍ଡ।
ବୁଲେଟ୍ ସାଉଣ୍ଡ, BS6 ଗାଡ଼ିଟା ତ କେତେ ପ୍ରୋବ୍ଲେମ୍ ଗାଡ଼ିର ଏବେ କମ୍ପାନୀ ବେର୍ କରାଉଛି। ନା ନା, ଗୋଟେ କାମ କର, ନା ନା, ଖାଇଦେବ ଗାଈ, କମ୍ପ୍ଲିଟ୍ ଖାଇଦେବ। ଏଇଠି ଅଛନ୍ତି ଗାଈ ଗୁଡ଼ା, ଦେଇଦେଲେ କମ୍ପ୍ଲିଟ୍ ଖାଇଦେବ, ଯୋଉ ଖାଇବ।
ଆମେ ଏବେ ଏଠି ବର୍ଗର ଖାଇବୁ। ଏଠିର ବର୍ଗର ବହୁତ ଟେଷ୍ଟି। ବ୍ରହ୍ମପୁର ଯେଉଁମାନେ ବି ଚାହୁଁଛନ୍ତି କି ଟେଷ୍ଟି ବର୍ଗର ଖାଇବା ପାଇଁ, ତାହେଲେ ଶୁଭମ ସ୍ନାକ୍ସ ସେଣ୍ଟରକୁ ଆସନ୍ତୁ ଆଉ ଟେଷ୍ଟି ବର୍ଗର ଖାଆନ୍ତୁ। ବିଶାଲ ରୋଡ଼ର ଚର୍ଚ୍ଚ ପାଖରେ ଏଇ ସ୍ନାକ୍ସ ସେଣ୍ଟରଟି ରହିଛି, ଶୁଭମ ସ୍ନାକ୍ସ ସେଣ୍ଟର। ସେ ଯା କ'ଣ ଏବେ କିଛି ଲଗା ହେଇନି, ଖାଲି ସେଇଟା କଲେ କ'ଣ ହବ? ରାକ୍ଷୀ ମହଲ। ରାକ୍ଷୀ। ଏବେ ଟାଇମ୍ ହେଲାଣି ରାତି 11ଟା। ତ ଚାଲନ୍ତୁ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। Thanks for watching.
ଦେଖନ୍ତୁ, ଏଠି ମୋବାଇଲ ପାଇଁ ବସିଛି। ଏଇଟା ଏକ ନା ପାଠ ସବୁ ଖରାପ ପିଲା। ଚାରି ଏକ ଡବଲ ବ୍ୟାଟେରୀ ପିଲା ଦେଖନ୍ତୁ।
ସେ ଗୋଟେ ସୁମନ ଅଛି 19 ନମ୍ବର ନା 29 ନମ୍ବର, ଆଉ ସୋହନ ମହାପାତ୍ର ଅଛି 9 ନମ୍ବର।
ମୁଁ କହୁନି ମଧ୍ୟ।